ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଷ୍ଟେଟ୍ ବିଇଡି, ଆପଣଙ୍କର ବିଏଚ୍ଇଡି ଏବଂ ଏମ୍ଇଡି ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହାକୁ କିପରି ଆପ୍ଲାଏ କରିବେ, ତ ସେ ବିଷୟରେ ଡିଟେଲ୍ସ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଆପଣଙ୍କ ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ବହୁତ ଇଜିରେ ବା ବହୁତ ସହଜ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ୱେବସାଇଟ୍କୁ ଯିବା, ଯାହା ଏହାର ରହୁଛି ଅଫିସିଆଲ ୱେବସାଇଟ୍ samsodisha.gov.in, କିମ୍ବା ଆପଣ dheodisha.gov.inରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ ସାମ୍ସ ଓଡ଼ିଶାରେ ଦେଖିବା। ତ ସାମ୍ସ ଓଡ଼ିଶାକୁ କ୍ଲିକ୍ କଲା ପରେ ତ ଆପଣଙ୍କର ୱେବସାଇଟ୍ ଏଇଭଳି ପୁରା ଆସିବ। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଆପଣଙ୍କର ଅଛି ଗୋଟେ ହାୟାର ଏଜୁକେସନ୍। ଠିକ୍ ଅଛି? ତ ଦେଖନ୍ତୁ, ହାୟାର ଏଜୁକେସନରେ ଗୋଟେ ଅଛି ଆପଣଙ୍କର ବିଇଡି, ବିଏଚ୍ଇଡି ଆଣ୍ଡ ଏମ୍ଇଡି। ତ ଫ୍ରେଣ୍ଡସ୍, ଏଇ ଲେଖା ଉପରେ ବା ଏଇ ବିଇଡି ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି? ତ ମୁଁ ଏଇଠି କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ତ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, Higher Education Department, Teacher Education। ତ ଏଇ ପେଜ୍କୁ ଆପଣଙ୍କୁ ଆସିଯାଉଛି। ତ ଏଇ ପେଜ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ଅଛି new registration, exist student login। ଠିକ୍ ଅଛି? ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖନ୍ତୁ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ ବା ଏଇଠି ଟଚ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି ନ୍ୟୁ ରେଜିଷ୍ଟ୍ରେସନ୍ ବା ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ପ୍ରଥମେ ନାଁଟି ଦେବେ, ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ଆଇଡି ଦେବେ। ତ ଏଇଠି ଆପଣଙ୍କର ଇମେଲ୍ ଆଇଡି କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଓଟିପି ଜେନେରେଟ୍ ପାଇଁ କ୍ଲିକ୍ କରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ଆଇଡି ଏବଂ ଆପଣଙ୍କର ନାଁ ଦେଲା ପରେ ଆପଣଙ୍କର ଓଟିପି ପାଇଁ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଓଟିପି ପାଇଁ ଏଇଠି ଆପଣଙ୍କର ଓଟିପି କୋଡ଼୍ଟି ଦେବେ। ଠିକ୍ ଅଛି? ତ ଏବଂ ଆପଣଙ୍କର ପାସୱାର୍ଡ଼ଟି ଦେବେ, ଯାହା ଆପଣଙ୍କର ମିନିମମ୍ 8 କ୍ୟାରେକ୍ଟର ବା 8ଟି ଲେଟରରେ ରହିବା ଆବଶ୍ୟକ। ଠିକ୍ ଅଛି? ତ ପ୍ରଥମେ ଆପଣ ଏଠି ଆପଣଙ୍କର ଓଟିପିଟି ଯାହା ଆସିଥିବ, ସେଇ ଓଟିପିଟି ଦେବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କ ପାସୱାର୍ଡ଼ ଦେବେ, ଯାହା ଆପଣ ଏହାକୁ ଲଗ୍ଇନ୍ କରିବାରେ ସାହାଯ୍ୟ କରିବ। ଠିକ୍ ଅଛି? ସେଇ ପାସୱାର୍ଡ଼ ଦେବେ, ଯାହା ଆପଣ ମନେ ରଖିପାରିବେ। ତ ଦେଖନ୍ତୁ, ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ଏଠି ସବମିଟ୍ କରିବେ। ତ ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତ ତାପରେ ଆପଣଙ୍କର ପୁଣି ଆଉଥରେ ଲଗ୍ଇନ୍ କରିବେ। ତ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିଲେ, ସେ ପାସୱାର୍ଡ଼ଟି ଦେଇକି, କ୍ୟାପଚା ଦେଇକି ଏଣ୍ଟ୍ରି କରିବେ ବା ଲଗ୍ଇନ୍ କରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଲଗ୍ଇନ୍ ହୋଇସାରିଛି। ତ ଲଗ୍ଇନ୍ ହୋଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡାସବୋର୍ଡ଼ରେ ଅଛି ଆପଣଙ୍କର application form, upload photo, signature, fee payment, print CF, help desk ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। ତ ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମକୁ ଯିବା। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଦେଖାଉଛି, "Have you gone through the information brochure of the course you want to apply for?" ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ୟେସ୍ କରିବେ, କାହିଁକିନା ଆପଣଙ୍କର ୟେସ୍ କଲା ପରେ ହିଁ ଆପଣଙ୍କ କୋର୍ସ ଗୁଡ଼ିକ ଆସିବ। ଠିକ୍ ଅଛି? ତ ତାପରେ ଦେଖନ୍ତୁ, ଆପଣଙ୍କର "Select which course you want to apply." ତ ଆପଣଙ୍କର ଏଠି କୋର୍ସଟି କ'ଣ ଦେବେ। ତ ମୁଁ ଏଠି ଆପଣଙ୍କର ବିଇଡି ଦେଲି। ତ ଆପଣ ଯଦି ବିଏଚ୍ଡି, ତ ଆପଣଙ୍କର ଯଦି କାଟାଗୋରୀ ବିଏଚ୍ଡି ଥିବ, ତାହେଲେ ବିଏଚ୍ଡି ଦେବେ, କିମ୍ବା ଏମ୍ଇଡି ଥିଲେ ଏମ୍ଇଡି ଏଇଠି କ୍ଲିକ୍ କରିବେ। ତ ମୁଁ ଏଠି ବିଇଡି କ୍ଲିକ୍ କରୁଛି। ତ କଲା ପରେ ତ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ତ ଏ ଦେଖନ୍ତୁ, ଖୋଲିଯାଇଛି। ତ ପେଜ୍ଟି ଖୋଲିଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ିକ ମାଗିଛି, ତ ସେଇଟାକୁ ଫିଲ୍ଅପ୍ କରିବେ ଆପଣ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର ବୋର୍ଡ଼ଟି ଦେବେ। ତ ବୋର୍ଡ଼ ଆପଣଙ୍କର ଯାହା ମେଟ୍ରିକ୍ ବୋର୍ଡ଼ ଥିବ, ସେଇଠି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି? ତ ତାପରେ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବରଟି ଦେବେ, ଆପଣଙ୍କର ଏକ୍ଜାମ୍, ତ ଆପଣଙ୍କର ଗ୍ରାଜୁଏସନ୍ ଏକ୍ଜାମ୍, ଯଦି ଆପଣ ଗ୍ରାଜୁଏସନ୍ ଅଲରେଡ଼ି ପାସ୍ କରିସାରିଥାନ୍ତି, ତ ଆପଣ ଏଠି ପାସ୍ରେ କ୍ଲିକ୍ କରିବେ, କିମ୍ବା ଯଦି ଆପଣଙ୍କର ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାକୁ ଥାଏ ବା ଆପଣଙ୍କ ଏକ୍ଜାମ୍ ଦେଇଛନ୍ତି ବା ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣ ଏଠି ଏପିୟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ତ ତାପରେ ଆପଣଙ୍କର ସଠିକ୍ ଭାବରେ ନାଁଟି ଟାଇପ୍ କରିବେ। ତ ତାପରେ ଆପଣଙ୍କର ମାଆଙ୍କ ନାଁ ଏବଂ ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କ ଜେଣ୍ଡର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ତ ଫ୍ରେଣ୍ଡ, ସେଇଟା ସବୁ କେୟାରଫୁଲି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଲାଷ୍ଟକୁ ଯାଇକି ସବମିଟ୍ କରିବେ। ଠିକ୍ ଅଛି? ତ ସବୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ମାଗିଛି, ଯାହା ଆପଣଙ୍କର ରହୁଛି, ଆପଣଙ୍କର ଟେନ୍ଥ ଦେବେ। ଟେନ୍ଥ ଆପଣଙ୍କର ବିଏସ୍ଇ ଓଡ଼ିଶା ରହିବ ବା ଆପଣଙ୍କର ଯାହା ଟେନ୍ଥ ବୋର୍ଡ଼ଟି ରହିବ। ତ ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ମାର୍କ ଡିଟେଲ୍ସ ଦେବେ। ତ ସେଇଭଳି ଫ୍ରେଣ୍ଡସ୍, ଆପଣଙ୍କର ପ୍ଲସ୍ ଟୁରେ ମଧ୍ୟ ଆପଣଙ୍କର ମାର୍କ ଡିଟେଲ୍ସ ଦେବେ। ତ ତାପରେ ଆପଣଙ୍କର ଗ୍ରାଜୁଏସନ୍ରେ ମଧ୍ୟ ଆପଣଙ୍କର ମାର୍କ ଡିଟେଲ୍ସ ଗୁଡ଼ିକ ଦେବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ପିଜିରେ ମଧ୍ୟ ଥାଏ, ତ ପିଜିରେ ମାର୍କ ଦେବେ। ତ ଆପଣ ଏଠି କ'ଣ କରିବେ ନା ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଏଇ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ।
ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ତାପରେ ଅଛି ଆପଣଙ୍କର ଅପଲୋଡ଼ ଫଟୋ ସିଗ୍ନେଚର। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ ପାଇଁ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଆସୁଛି। ତ ଏଇଠି ଆପଣ ଏହାକୁ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବେ, ଯାହା ଆପଣ ପୂର୍ବରୁ ଏହାକୁ ସ୍କାନ୍ କରିକି ରଖିଥିବେ ବା ଫଟୋ ଉଠାଇକି କ୍ରପ୍ କରିକି ରଖିଥିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫଟୋ ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ତ ଦେଖନ୍ତୁ, ଗୋଟେ ଅଛି ବ୍ୟାଙ୍କ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି ଏଠି ଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ, ଆପଣଙ୍କର IFSC code, MICR number ଏବଂ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍। ତ ଲେଖିକି ଆପଣ ଏଠି ସବମିଟ୍ କରିବେ। ତ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି କମ୍ପ୍ଲିଟ୍ ହେବ। ତ ଏହାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ପେମେଣ୍ଟ କରିବେ ବା ଫି ପେମେଣ୍ଟ କରିବେ। ଠିକ୍ ଅଛି। ତ ତାପରେ କ'ଣ କରିବେ ନା ଫି ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଫି ପେମେଣ୍ଟ ଉପରେ କ୍ଲିକ୍ କରିକି ପ୍ରସିଡ୍ କଲା ପରେ ଆପଣ ଏହାକୁ ଅନଲାଇନ୍ ପେମେଣ୍ଟ କରିବେ ଏବଂ ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟି କମ୍ପ୍ଲିଟ୍ ହେବ। ତ ତାପରେ ଫ୍ରେଣ୍ଡସ୍, ଆପଣ ଏଠି ପ୍ରିଣ୍ଟ CF ବା ପ୍ରିଣ୍ଟ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିକି ପାଖରେ ରଖିବେ। ଠିକ୍ ଅଛି। ତ ବହୁତ ଇଜି ପ୍ରୋସେସ୍। ତ ଆପଣ ଆପଣଙ୍କର ମୋବାଇଲ ମାଧ୍ୟମରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ କେୟାରଫୁଲି ଥରେ ଏହାକୁ ଟ୍ରାଏ କରନ୍ତୁ, ବହୁତ ଇଜିରେ ଆପଣ ଏହାକୁ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଆପଣଙ୍କର ବିଇଡି ଆପ୍ଲିକେସନ୍ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ଅବିନାଶ ଟେକ୍ ଆଣ୍ଡ ଟିପ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।